ନିର୍ବାଚନକୁ ନେଇ ବିଜେପି ଶିବିରରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। ତେବେ ଆଜି କଟକ ବାରବାଟୀ ବିଜେପି ବିଧାୟକ ପ୍ରାର୍ଥୀ ସମୀର ଦେ ସକାଳ ପ୍ରାୟ 9ଟା ସମୟରେ ଏକ ବିଶାଳ ପଦଯାତ୍ରାରେ ବିଜୁ ପଟ୍ଟନାୟକ ଛକରୁ ବାହାରି ମଧୁସୂଦନ ନଗର, ରେଭିନ୍ୟୁ କଲୋନୀ, ପଞ୍ଚମୁଖୀ ଛକ, ଜଗନ୍ନାଥ ମନ୍ଦିର, କ୍ଲବ ଛକ, ତଳସାହି, ଛୁଟାନଗର, ବିଡ଼ାନାସୀ, ଦେଉଳସାହି ଏବଂ ସିଡ଼ିଆ ଆଦି ବିଭିନ୍ନ ଜାଗା ପରିଦର୍ଶନ କରିଛନ୍ତି। ଆଜିର ଶୋଭାଯାତ୍ରାରେ 8 ଓ 16 ନମ୍ବର ୱାର୍ଡର ବିପୁଳ ଜନସମର୍ଥନ ମିଳିଛି। ଉକ୍ତ ଦୁଇଟି ୱାର୍ଡର ରାସ୍ତାଘାଟ ଓ ପରିମଳ ବ୍ୟବସ୍ଥା ନେଇ ସ୍ଥାନୀୟ ଜନସାଧାରଣ ଶ୍ରୀ ଦେଙ୍କୁ ଅବଗତ କରାଇଥିଲେ ଏବଂ ବିଜେପି କ୍ଷମତାକୁ ଆସିଲେ 6 ମାସ ମଧ୍ୟରେ ଏହି ସବୁ ମୌଳିକ ସମସ୍ୟାର ତୁରନ୍ତ ସମାଧାନ କରିବା ସହ ରାସ୍ତାଘାଟ, ପରିମଳ ଓ ପାନୀୟ ଜଳ ବ୍ୟବସ୍ଥାର ଉନ୍ନତି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସନ କାର୍ଡ ଓ ସମସ୍ତ ବସ୍ତିବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଏବଂ ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। କଟକରୁ ଜିତେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।